ନିମନ୍ତେ ସେ ଗୌରବ, ସେ ମହିମା ପାଆନ୍ତୁ। ଆଉ ଆଜି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ଟପିକରେ ଆମେ ଆଲୋଚନା କରିବା। ଆଉ ମୁଁ କେବେ ଡକ୍ଟ୍ରିନ୍ ଶବ୍ଦଟା ମୁଁ ବ୍ୟବହାର କରେ ନାହିଁ, କିନ୍ତୁ ଆଜି ଟିକେ ଡକ୍ଟ୍ରିନାଲ ଇସ୍ୟୁ ବିଷୟ ଟିକେ ଆଜି ଆମେ ଆଲୋଚନା କରିବା। ଆପଣମାନେ ଯଦି ଲେଖିବା ପାଇଁ ଚାହୁଁଛନ୍ତି, ଲେଖିଦିଅନ୍ତୁ, ନହେଲେ ଫଟୋ ଉଠେଇକି ରଖନ୍ତୁ। ସୋ ଆଜି ଆମେ ଏଫିସିୟ ପୁସ୍ତକରୁ ଆଲୋଚନା କରୁଥିବା। ଏଫିସିୟ ପୁସ୍ତକ, ଆଉ ଏଇ ଯେଉଁ ଏଫିସିୟ କିଏ ଲେଖିଛନ୍ତି ଭାଇମାନେ? ଏଇଟା ଏଫିସିୟ ପୁସ୍ତକ ପ୍ରେରିତ ପାଉଲ ଲେଖିଛନ୍ତି। ଆଉ ଏଇ ଯେଉଁ ଏଫିସିୟ ଏବଂ ଫିଲିପିୟ, କଲସିୟ, ଫିଲିମନ, ଏଇ ଯେଉଁ ଚାରିଟା ଚିଠା ପ୍ରେରିତ ପାଉଲ ସେ ବନ୍ଦିଶାଳାରେ ଥାଇକି ଲେଖୁଛନ୍ତି। କୋଉଠି ଥାଇକି ଲେଖୁଛନ୍ତି ଏଇଟା? The four letter was written by Apostle Paul in the prison. ମାନେ କ'ଣ ଭାଇମାନେ, ଭଉଣୀମାନେ, ସେଟା ଏଇ ଯେଉଁ ଆଉ ଫିଲିପିୟ, ଏଫିସିୟ, କଲସିୟ, ଫିଲିମନ ପାଉଲଙ୍କ ଦ୍ୱାରା ଲିଖିତ ଚିଠା ବା ଲେଟର୍ସ ବୋଲି କୁହାଯାଏ। ଏଇଟା ସେ ବନ୍ଦିରେ ଥାଇକି ବା ସେ ଜେଲ୍ ଥାନା ଭିତରେ ବନ୍ଦିରେ ଥାଇକି ଏଇଟା କ'ଣ କରୁଛନ୍ତି, ସେ ଏଇ ଲେଟର୍ସକୁ ସେ ଲେଖୁଅଛନ୍ତି। ପରେ ପଚାରିବେ ଏଇଟା ମୁଁ। ତାପରେ ଏଇ ଯେଉଁ ଲେଟର ଏଫିସିୟ ପୁସ୍ତକ, ସେ ଆଫ୍ଟର ଡେଥ୍ ଅଫ୍ ଖ୍ରାଇଷ୍ଟ, ମାନେ ଯୀଶୁଖ୍ରୀଷ୍ଟଙ୍କ ମୃତ୍ୟୁ 61 ଖ୍ରୀଷ୍ଟାବ୍ଦରେ ଏଇ ଚିଠାଟା ସେ ଲେଖୁଅଛନ୍ତି। ବୁଝିପାରିଲ କି ଭାଇମାନେ? ଏଫିସିୟ ମଣ୍ଡଳୀକୁ। ସୋ ଏଇ ଯେଉଁ ଏଫିସିୟ ମଣ୍ଡଳୀରେ ଆମେ କେଉଁ ବିଷୟ ଶିକ୍ଷା କରିବା, ସେ ବିଷୟ ମୁଁ ଟିକେ କହିବି, କିନ୍ତୁ ମନ ଟିକେ ଧ୍ୟାନ ଦେଲେ ଆପଣମାନେ ବୁଝିପାରିଲେ ଆପଣମାନଙ୍କୁ ବି ଭଲ ଲାଗିବ। ଏବେ ଦେଖନ୍ତୁ, ଆପଣମାନେ ଯଦି କାର ଦୋକାନକୁ ଯିବେ, କାର ସୋରୁମକୁ ଯିବେ, ଆପଣମାନେ ସେଠି ଟ୍ରକ୍ ପାଇପାରିବେ ନାହିଁ। ଯଦି ଆପଣମାନେ ଅଟୋ ଦୋକାନକୁ ଯିବେ, ସେଠି କାର ଆପଣମାନେ ପାଇପାରିବେ ନାହିଁ, କିନ୍ତୁ ଅଟୋ ହିଁ ପାଇବେ। ଯଦି ମିଠା ଦୋକାନକୁ ଯିବେ ଆପଣମାନେ, ଆପଣ ମିଠା ହିଁ ସେଠି ପାଇବେ। ଆମ୍ବ ଗଛକୁ ଯିବ, ଆମ୍ବ ହିଁ ଆପଣମାନେ ପାଇବେ। ସୋ ଯେତେବେଳେ ଆମେ ରୋମୀୟ ପୁସ୍ତକ ଅଧ୍ୟୟନ କରୁ, in Romans we are justified in Christ. ମାନେ କ'ଣ କହିବେ ସେଇଟା ଭାଇମାନେ? In Romans we are justified in Christ, ମାନେ ରୋମୀୟ ପୁସ୍ତକରେ ଆମେମାନେ ଧାର୍ମିକ ଗଣିତ ହୋଇଅଛୁ। In Romans we are justified in Christ. ତାପରେ ପ୍ରଥମ କରିନ୍ଥୀୟରେ we are enriched in Christ. ପ୍ରଥମ କରିନ୍ଥୀୟରେ ପୁସ୍ତକରେ ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମୃଦ୍ଧଶୀଳ ଆମେ ହୋଇଛୁ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ ବିଷୟ, ଯାହାର ଆଉ ଯିଏ ଯିଏ ଲେଖିପାରୁଛନ୍ତି ଲେଖିଦିଅନ୍ତୁ। ରୋମୀୟରେ ଆମେ ଧାର୍ମିକ ଗଣିତ ହୋଇଅଛୁ। ପ୍ରଥମ କରିନ୍ଥୀୟରେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ସମୃଦ୍ଧଶୀଳ ହୋଇଅଛୁ ଏବଂ ଦ୍ୱିତୀୟ କରିନ୍ଥୀୟରେ we are comforted in Christ. ଦ୍ୱିତୀୟ କରିନ୍ଥୀୟରେ କ'ଣ ମାନେ ଆମେ ଖ୍ରୀଷ୍ଟଙ୍କ ଠାରେ ସାନ୍ତ୍ୱନା ପାଇଅଛୁ। In Second Corinthian we are comforted in Christ. ତାପରେ in Galatian we are free in Christ. ଗାଲାତୀୟ ପୁସ୍ତକରେ ଆମ୍ଭେମାନେ କ'ଣ ଭାଇମାନେ ସ୍ୱାଧୀନ ପ୍ରାପ୍ତ ହୋଇଅଛୁ। ଗାଲାତୀୟ ପୁସ୍ତକରେ ଆମ୍ଭେମାନେ ସ୍ୱାଧୀନ ପ୍ରାପ୍ତ ହୋଇଅଛୁ। In Ephesian we are quickened in Christ. ଏଫିସିୟ ପୁସ୍ତକରେ ଆମ୍ଭେମାନେ ଜୀବିତ ବା କ'ଣ ଭାଇ ସେଟା we are quickened in Christ ମାନେ କ'ଣ ହେବ? In Ephesian we are quickened in Christ. ଏଫିସିୟ ପୁସ୍ତକରେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଜୀବନ ବା ସଜୀବ ପ୍ରାପ୍ତ ଆମେ ହୋଇଅଛୁ। ତାପରେ ଇନ୍ ଫିଲିମନ, ଫିଲିମନ ପୁସ୍ତକରେ we are happy in Christ. Philemon ପୁସ୍ତକରେ ଆମେମାନେ ଆନନ୍ଦିତ ଅଟୁ ବା ଆମେମାନେ ଉଲ୍ଲସିତ ଅଟୁ। ତାପରେ ଆଉ କ'ଣ ଅଛି? In Colossian we are complete in Christ. କଲସୀୟ ପୁସ୍ତକରେ ଆମ୍ଭେମାନେ ସମ୍ପୂର୍ଣ୍ଣ ହୋଇଅଛୁ। ସୋ ଏଇଟା ହେଉଛି ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ପାଉଲ ଯେଉଁ ଚିଠା ସେ ଲେଖିଥିଲେ ରୋମୀୟ ଆଉ ତାପରେ ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ, ଗାଲାତୀୟ, ଏଫିସୀୟ ଆଉ ଫିଲିପିୟ, କଲସୀୟ, ତାହାର ଭାବ ମୁଁ ଆପଣମାନଙ୍କୁ ଜଣେଇଲି। କାହିଁକି ମୁଁ ଏଇଟା କହିଲି? ମାନେ ଏହାର ଅର୍ଥ ହେଉଛି, ଯେତେବେଳେ ଆପଣମାନେ ଏଫିସୀୟ ଅଧ୍ୟାୟକୁ ପଢ଼ିବେ, ସେ ସମୟରେ ଭାବନ୍ତୁ ବା ଜାଣନ୍ତୁ ଯେ ମୁଁ ଖ୍ରୀଷ୍ଟଙ୍କ ଠାରେ କ'ଣ ଜୀବନ ପ୍ରାପ୍ତ ହୋଇଅଛି ବୋଲିକି। ହାଲେଲୁୟା। ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ବେଶୀ କହିବି ନାହିଁ, ଟିକେ କହିବି, କିନ୍ତୁ ପଏଣ୍ଟ ଥିବ, ଟିକେ ଡକ୍ଟ୍ରିନାଲ ଥିବ ଆଜିର ବିଷୟ। ତ ଆପଣମାନେ ମୋତେ କୁହନ୍ତୁ, ଯେତେବେଳେ ଆପଣମାନେ ଏଇ ଯେଉଁ ରୋମୀୟ ପୁସ୍ତକକୁ ଧ୍ୟାନ କରିବେ, ଗୋଟେ ବିଷୟ ଆଲୋଚନା କରିକି ପଢ଼ନ୍ତୁ ଯେ ମୁଁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କ'ଣ ହେଇଛି? କିଏ ଲେଖିଲ? ଆମେ ଧାର୍ମିକ ଗଣିତ ହେଇଛୁ। ତାପରେ ପ୍ରଥମ କରିନ୍ଥୀୟରେ ଆମେମାନେ କ'ଣ ହେଇଛୁ? ସମୃଦ୍ଧଶୀଳ ହେଇଛୁ ବା ଆମେମାନେ ଧନବାନ ହୋଇଛୁ ଖ୍ରୀଷ୍ଟଙ୍କ ଠାରେ। ଏବଂ ଦ୍ୱିତୀୟ କରିନ୍ଥୀୟରେ ଆମେ ଖ୍ରୀଷ୍ଟଙ୍କ ଠାରେ ସାନ୍ତ୍ୱନା ପାଇଛୁ ଏବଂ ଗାଲାତୀୟରେ ଆମେମାନେ ସ୍ୱାଧୀନ ପ୍ରାପ୍ତ ହୋଇଛୁ ଖ୍ରୀଷ୍ଟଙ୍କ ଠାରେ ଏବଂ ଏଫିସିୟରେ ଖ୍ରୀଷ୍ଟଙ୍କ ଠାରେ ଆମେ ଜୀବନ ପାଇଛୁ, ଫିଲିପିୟରେ ଆମେ ଖ୍ରୀଷ୍ଟଙ୍କ ଠାରେ ଆନନ୍ଦ ପାଇଛୁ ଏବଂ କଲସିୟରେ ଆମେ ପ୍ରଭୁଙ୍କ ଠାରେ କ'ଣ ହେଇଛୁ ଭାଇମାନେ? ସମ୍ପୂର୍ଣ୍ଣ ହେଇଛୁ। ଟିକେ ଧରିବା ପାଇଁ ଚେଷ୍ଟା କର, ଜଷ୍ଟ ଟିକେ ଧରିବା ପାଇଁ ଚେଷ୍ଟା କର, ପ୍ରଭୁ ଆଶୀର୍ବାଦ କରିବେ। ସୋ ଏଇ ଯେଉଁ ଏଫିସିୟରେ, ଏଫିସିୟ ପୁସ୍ତକ, there are six chapter. କେତେଟା ଅଧ୍ୟାୟ ଅଛି ଭାଇମାନେ ଏଫିସିୟ ପୁସ୍ତକରେ? ଛଅ ଗୋଟି ଅଧ୍ୟାୟ ଅଛି। ଏଇ ଯେଉଁ ଛଅ ଗୋଟି ଅଧ୍ୟାୟ, ଟିକେ ଭାଇମାନେ, the book of Ephesians. So the book of, ଆଜି ଆମେ ଏଇ ଯେଉଁ ଏଫିସିୟ ପୁସ୍ତକରୁ ଆମେ ଆଲୋଚନା କରିବା, the Church of the Living God ମାନେ କ'ଣ ଭାଇମାନେ ଏଇଟା? The Church of the Living God ମାନେ ଜୀବନ୍ତ ଈଶ୍ୱରଙ୍କର ମଣ୍ଡଳୀ। ଲେଖିଦିଅନ୍ତୁ ଯିଏ ଯଦି ଲେଖିବା ପାଇଁ ଚାହୁଁଛନ୍ତି। ଜୀବନ୍ତ ଈଶ୍ୱରଙ୍କ ମଣ୍ଡଳୀକୁ ବା ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କୋଉଠି? ବନ୍ଦିଶାଳାରେ ଥାଇକି ସେ ଲେଖୁ ଅଛନ୍ତି। ସେଠାରେ ଛଅ ଗୋଟି ଅଧ୍ୟାୟ ଅଛି ଏବଂ ଛଅ ଗୋଟି ଅଧ୍ୟାୟ ତାର ଭାବ ମଧ୍ୟ ଏଠାରେ କ'ଣ ରହିଅଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଜୀବନ ସାରା ଏଇଟା ମନେ ରଖିଦିଅନ୍ତୁ। ଏଫିସୀୟ, the Church of the Living God, the first chapter, ପ୍ରଥମ ଅଧ୍ୟାୟ, the church is linked to a body, ମାନେ ମଣ୍ଡଳୀ ଏକ ଶରୀର ଅଟେ। ଓଡ଼ିଆରେ ଯେଉଁମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାହା ହେଉଛି ଏଫିସୀୟ 1:23, ମଣ୍ଡଳୀ ଏକ ଶରୀର ଅଟେ। Remember this word, the church is the body of Christ. And then the church is linked to a temple. ମଣ୍ଡଳୀ ଏକ ମନ୍ଦିର ଅଟେ। ଏଫିସୀୟ ତାର 2:21ରେ ଲେଖା ଅଛି। ତାପରେ ଚାପ୍ଟର 3, 3 ଅଧ୍ୟାୟରେ, the church is linked to a mystery. ମଣ୍ଡଳୀ ଏକ ନିଗୂଢ଼ ତତ୍ତ୍ୱ ଅଟେ। ଏବଂ ଚାପ୍ଟର 4 ଅଧ୍ୟାୟରେ, the church is linked to a new man. Man ମାନେ ଏନ୍ ଲେଖିଦିଅନ୍ତୁ। 4ରେ ମଣ୍ଡଳୀ କ'ଣ ଭାଇମାନେ? The church is linked to a new man, ମାନେ ମଣ୍ଡଳୀ ଏକ ନୂତନ ମନୁଷ୍ୟ ଅଟେ ବା ନୂତନ ଜୀବନ ଅଟେ। ଚାପ୍ଟର 5ରେ the church is linked to a bride. ମଣ୍ଡଳୀ ଏକ କନ୍ୟା ଅଟେ। ତାପରେ ଚାପ୍ଟର 6ରେ ଆମେ ଦେଖିବା, the church is linked to a soldier. ମାନେ କ'ଣ ଭାଇ ମାନେ ଏଇଟା? ମଣ୍ଡଳୀ ଏକ ସୈନିକ ଅଟେ ବା ସେ ଜଣେ ସୈନ୍ୟ। ସେ ଏଇଟା ଟିକେ ମିଷ୍ଟ୍ରି ବୋଲି ମୁଁ କହିବି। ଏଇଟା ଡକ୍ଟ୍ରିନାଲ ବିଷୟ, ଏଇଟା ଆମେ ଅତି ଜାଣିବା ଆବଶ୍ୟକତା ରହିଅଛି ପ୍ରିୟ ପ୍ରଭୁଙ୍କ ଲୋକମାନେ। ସୋ ଏଇ ଯେଉଁ ଏଫିସୀୟ ପୁସ୍ତକ ତାର 1 ଅଧ୍ୟାୟରେ ମଣ୍ଡଳୀକୁ ଶରୀର ବୋଲିକି କୁହାଗଲା। କ'ଣ ଭାଇମାନେ? ମଣ୍ଡଳୀକୁ ଶରୀର ବୋଲିକି କୁହାଗଲା, ମାନେ the church is linked to a body. ଦେଖନ୍ତୁ, ମଣ୍ଡଳୀ କୋଉଠି? ମାନେ ଏକ ଶରୀର ସହିତ ତାହା ସଂଯୁକ୍ତ ଅଟେ। ଆଉ ମଣ୍ଡଳୀ କିଏ? Who is the church? ମଣ୍ଡଳୀ କିଏ? ମଣ୍ଡଳୀ ହେଉଛୁ ଆମ୍ଭେମାନେ। ମଣ୍ଡଳୀ ମାନେ ଦ କଲ୍ଡ ଆଉଟ୍ ପିପୁଲ, ଯେଉଁ ଲୋକମାନଙ୍କୁ କି ଆହ୍ୱାନ କରାଯାଇଛି, ଯେଉଁ ଲୋକମାନଙ୍କୁ ଆଉ ଡକାଯାଇଛି, ସେମାନେ ହେଉଛନ୍ତି ମଣ୍ଡଳୀ।
ବା ଯେଉଁ ଲୋକମାନେ ଖ୍ରୀଷ୍ଟଙ୍କର ରକ୍ତରେ କ୍ରୟ କରାଯାଇଅଛନ୍ତି, ସେମାନଙ୍କୁ ମଣ୍ଡଳୀ ବୋଲିକି କୁହାଯାଏ ବା ଈଶ୍ୱରଙ୍କର କନ୍ୟା ହେଉଛୁ ଆମ୍ଭେମାନେ। ଏଇ ଯେଉଁ ଚର୍ଚ୍ଚକୁ ଗ୍ରୀକ ଭାଷାରେ ଏକ୍ଲେସିଆ ବୋଲି କୁହାଯାଏ। ଏକ୍ଲେସିଆର ଅର୍ଥ ଦ କଲ୍ଡ ଆଉଟ୍ ପିପୁଲ। ମାନେ କ'ଣ ଭାଇମାନେ ଏଇଟା, ଭଉଣୀମାନେ? ଏକ୍ଲେସିଆର ଅର୍ଥ ଦ କଲ୍ଡ ଆଉଟ୍ ପିପୁଲ, ମାନେ ଆହ୍ୱାନ ପ୍ରାପ୍ତ ଲୋକମାନେ ହେଉଛୁ ଆମ୍ଭେମାନେ। We are the called out people. So ଠିକ ଅଛି, ଏ ବିଷୟ ଆମେ ଟିକେ ଆଲୋଚନା କରିବା। The church is linked to a body. ହେଲା କି ଭାଇମାନେ? ଏଠି ଏ ଲାଗିବ। A church is linked to a body. ମାନେ ମଣ୍ଡଳୀ ଆଉ ସେ କ'ଣ ଅଟେ ଭାଇମାନେ? ମଣ୍ଡଳୀ ଏକ ଶରୀର ଅଟେ। ସୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯେଉଁ ଚାପ୍ଟର 1 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶରୀର କିଏ ଭାଇମାନେ? ଶରୀର ହେଉଛୁ ଆମେ ସମସ୍ତେ ହେଉଛୁ ଶରୀର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ସେ ଆମମାନଙ୍କର ସେ ମସ୍ତକ ଅଟନ୍ତି। ସୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀର ପାଇଁ ସେ କ'ଣ କରୁଛନ୍ତି, ଆମେ ଟିକେ ଦେଖିବା। 1 ପଦ। ହଁ, 1ରୁ 4 ଯାଇ ପଢ଼ି ଦିଅନ୍ତୁ।
ପାଉଲ, ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କ ଜଣେ ପ୍ରେରିତ, ଏଫିସରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛି। ଆମମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଓ ଶାନ୍ତି ତୁମମାନଙ୍କ ପ୍ରତି ହେଉ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ ହେଉନ୍ତୁ। ସେ ଖ୍ରୀଷ୍ଟଙ୍କଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ଅର୍ଥାତ୍ ଆମେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ।
ଧନ୍ୟବାଦ ଭାଇ। ସେଇଠାରେ ଆମେ ଦେଖୁଛୁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମଣ୍ଡଳୀ ଏକ ଶରୀର ଅଟେ। ସେଇ ପଦ ଜଣେ କିଏ ହେଲେ ପଢ଼ି ଦିଅନ୍ତୁ, ଏଫିସୀୟ ତାର 1ର 23 ପଦ।
ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତ ଭାବରେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା।
ସୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ସେହି ମଣ୍ଡଳୀ ତାହାଙ୍କ ଶରୀର ସ୍ୱରୂପ, ଅର୍ଥାତ୍ ଯେ ସମସ୍ତ ବିଷୟକୁ ସର୍ବତ ଭାବେ ସେ ପୂର୍ଣ୍ଣ କରନ୍ତି, ତାହାଙ୍କର ପୂର୍ଣ୍ଣତା ବୋଲିକି ଏଠାରେ ଲେଖାଯାଇଅଛି। ସେହି ମଣ୍ଡଳୀ ତାହାଙ୍କର ଶରୀର ସ୍ୱରୂପ। The church is the body of Christ. ମଣ୍ଡଳୀ ହେଉଛି ଖ୍ରୀଷ୍ଟଙ୍କର ଶରୀର। We are the body and Christ is our head. ଆମେମାନେ ହେଉଛୁ ଶରୀର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ଆମର ମସ୍ତକ ସ୍ୱରୂପ। ହାଲେଲୁୟା। ସୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯେଉଁ ଚାପ୍ଟରରେ 1 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଶରୀରକୁ ବା ବିଶ୍ୱାସୀମାନଙ୍କୁ, ଆମମାନଙ୍କୁ କି ପ୍ରକାର ସେ ଆଶୀର୍ବାଦ କରିଛନ୍ତି, ଆମେ ଦେଖୁଥିବା। ଭାଇ ପଢ଼ିକି ସାହାଯ୍ୟ କଲେ। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। Hallelujah. So we are blessed people. ଆମେ ଗୋଟେ ଖୁସିର ଲୋକମାନେ, ଆଶୀର୍ବାଦର ପ୍ରାପ୍ତ ଲୋକମାନେ। କାହିଁକି ମାନେ ସ୍ୱର୍ଗରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସମସ୍ତ ଆତ୍ମିକ ଆଶୀର୍ବାଦରେ ସେ ଆଶୀର୍ବାଦ କରିଅଛନ୍ତି। Hallelujah. God's blessing are both material and spiritual. ମାନେ କ'ଣ ଭାଇ ମାନେ ଏଇଟା? ପରମେଶ୍ୱରଙ୍କର ଆଶୀର୍ବାଦ ହେଉଛି ଦୁଇ ପ୍ରକାର। ସେ ଶାରୀରିକ ଭାବରେ ଆଶୀର୍ବାଦ କରନ୍ତି ଏବଂ ସେ ଆତ୍ମିକ ଭାବରେ ମଧ୍ୟ ଆଶୀର୍ବାଦ କରନ୍ତି। Hallelujah. So here we can see chapter 1 verse 3. ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଇ ଯୋଉ ଏଫିସୀୟ 1ର 3 ପଦରେ ଆମେ ଦେଖିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରିଛନ୍ତି? ଶରୀରକୁ ବା ଆମମାନଙ୍କୁ ସ୍ୱର୍ଗରେ ସମସ୍ତ ଆତ୍ମିକ ଆଶୀର୍ବାଦରେ ସେ ଆଶୀର୍ବାଦ କରିଅଛନ୍ତି। ହାଲେଲୁୟା। ଆଉ ବେଳେବେଳେ ଆମେ ମାନେ କ'ଣ ନିରାଶ ହେଇଯାଉ, ବେଳେବେଳେ ଆମେ ମାନେ କ'ଣ ମାନେ ଆଉ ଟିକେ ନିରୁତ୍ସାହ ହେଇକି ଭାଙ୍ଗି ପଡ଼ୁ, କାହିଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଆଶୀର୍ବାଦ କରିନାହାନ୍ତି ବୋଲି। କିନ୍ତୁ ମନେ ରଖନ୍ତୁ, God's blessing are both material and spiritual. ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶାରୀରିକ ଭାବରେ ଆଶୀର୍ବାଦ କରନ୍ତି ଏବଂ ସେ ଆଉ କ'ଣ ଭାଇ ମାନେ ସେଟା ସ୍ପିରିଚୁଆଲି ମଧ୍ୟ ସେ ଆଶୀର୍ବାଦ। We have to remember this things. 4ରେ ଗୋଟେ ପଏଣ୍ଟ ଅଛି, ଅର୍ଥାତ୍ ଆମେମାନେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ଓ ଅନିନ୍ଦନୀୟ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାହାଙ୍କ ଠାରେ ଆମ୍ଭମାନଙ୍କୁ ମନୋନୀତ କଲେ। First blessing we see here. ମଣ୍ଡଳୀ ହେଉଛି Church is a link to body. ମଣ୍ଡଳୀ ଏକ ଶରୀର। ଶରୀର ହେଉଛୁ ଆମ୍ଭେମାନେ ବିଶ୍ୱାସୀମାନେ। ଏଇ ଯୋଉ କେତେ ପଦ ଏଇଟା, ଚାରି ପଦରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ କ'ଣ କରିଛନ୍ତି? ମନୋନୀତ କରିଅଛନ୍ତି। ହାଲେଲୁୟା ଭାଇମାନେ, ଭଉଣୀମାନେ, hallelujah. God has elected us. କ'ଣ ଭାଇମାନେ ସେଟା? ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେ ମନୋନୀତ କରିଅଛନ୍ତି। ଏବେ ଦେଖ, 2024ରେ ଆଉ ଇଲେକ୍ସନ୍ ଅଛି, ଇଲେକ୍ସନ୍ ଅଛି। ଏ ପାର୍ଟି ଜିତିବ ନା ସେ ପାର୍ଟି ଜିତିବ, ଇଏ କ'ଣ ହେବ, ସେଇଟା ସବୁ ଚାଲିଛି। ଏବେ ପୁରା କ'ଣ ପଲିଟିକ୍ସ ଚାଲିଛି। ସୋ କିଏ ମନ୍ତ୍ରୀ ହେବ, କିଏ ପ୍ରଧାନମନ୍ତ୍ରୀ ହେବ, କିଏ ରାଷ୍ଟ୍ରପତି ହେବ, କିଏ ୱାର୍ଡ଼ ମେମ୍ବର ହେବ, କିଏ ସରପଞ୍ଚ ହେବ, କିଏ ଆଉ କ'ଣ ଭାଇମାନେ, କିଏ କ'ଣ କ'ଣ ହେବ। ସୋ ଏଠାରେ ଆମେ ଦେଖୁଛୁ ଯେ ରାଜାମାନଙ୍କର ରାଜା, ଉତ୍ସାହ ପାଇଁ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଆମକୁ କ'ଣ କରିଛନ୍ତି? ଚୟନ କରିଛନ୍ତି। ଆମେ ଲୋକମାନଙ୍କୁ ଚୟନ କରୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ କ'ଣ କରିଛନ୍ତି? ଏଠାରେ ମନୋନୀତ କରିଛନ୍ତି। ସେଇଟା ହେଉଛି ଆମମାନଙ୍କ ପାଇଁ ଆଶୀର୍ବାଦ। Church is linked to body, ମାନେ ମଣ୍ଡଳୀ ଏକ ଶରୀର ଅଟେ। ଏଇଟା ହେଉଛି ମିଷ୍ଟ୍ରି ଆଉ ଏଇଟା ହେଉଛି ଗୋଟେ ସିଦ୍ଧାନ୍ତ ବୋଲିକି ମୁଁ ଆପଣମାନଙ୍କୁ କହିବି। ପ୍ରଥମ ଆଶୀର୍ବାଦ ଆମେ ଦେଖିଲୁ ଯେ ସେ ଆମକୁ ମନୋନୀତ କରିଅଛନ୍ତି। 7 ପଦ ଟିକେ ପଢ଼ିବା, ଦ୍ୱିତୀୟ ଆଶୀର୍ବାଦ। ମୁଁ ଟିକେ ଟିକେ କହିବି, ତାପରେ ଆମେ ସମାପ୍ତ କରିବା।
ତାହାଙ୍କ ଅନୁଗ୍ରହ ନିଧି ଅନୁସାରେ ଆମେମାନେ ସେହି ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛୁ।
ଧନ୍ୟବାଦ। ଏଠାରେ ଆମେ ଦେଖୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଶରୀରକୁ ବା ବିଶ୍ୱାସୀମାନଙ୍କୁ ବା ଆମମାନଙ୍କୁ, ସେ ଆମମାନଙ୍କୁ କ'ଣ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅର୍ଥାତ୍ ଅପରାଧ ସବୁରୁ କ୍ଷମା ପ୍ରାପ୍ତ ଆମେମାନେ ହୋଇଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ God has given us the redemption. ମୁକ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି। ଗ୍ରୀକ ଭାଷାରେ ତାହାକୁ ଆଗୋରାଜୋ ବୋଲିକି କୁହାଯାଏ। ଆଗୋରାଜୋର ଅର୍ଥ କ'ଣ ଭାଇମାନେ? To purchase in the market place. ଆମେମାନେ ଶୈତାନର ଦାସତ୍ୱରେ ଥିଲୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶୈତାନର ଦାସତ୍ୱରେ ଥିଲୁ ବା ଶୈତାନର ବଜାରରେ ଆମକୁ ଶୈତାନ କ'ଣ ଆମକୁ ସେ ବିକିବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ଆମେ ସମସ୍ତେ କ୍ରୟ କରା ଯାଇଅଛୁ। Hallelujah. To purchase in the market place. ଶୈତାନର ବଜାରରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସେ ମୁକ୍ତି ଦେଇଅଛନ୍ତି। ତାହାପରେ ତଳକୁ ଅଛି, ଅପରାଧ ସବୁରୁ ସେ କ୍ଷମା ଆମକୁ କରିଅଛି। ଅପରାଧ ବା କ୍ଷମାକୁ ଗ୍ରୀକ ଭାଷାରେ ଚେରିଜୋମାଇ ବୋଲିକି କୁହାଯାଏ। ଚେରିଜୋମାଇର ଅର୍ଥ forgiveness out of grace. Forgiveness out of grace ମାନେ କ'ଣ ଭଉଣୀମାନେ, ଭାଇମାନେ? ଫର୍ଗିଭନେସ୍ ଆଉଟ୍ ଅଫ୍ ଗ୍ରେସ୍ ମାନେ ଅନୁଗ୍ରହର ବାହାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କ୍ଷମା ଦେଇଅଛନ୍ତି। ଯିଏ ଲେଖିବା ଲୋକ ଲେଖନ୍ତୁ, ବୁଝିବା ଲୋକ ଚାର ଚାର ଧରନ୍ତୁ। ହାଲେଲୁୟା। ସୋ ଦ ଆଗୋରାଜୋର ଅର୍ଥ ହେଉଛି to purchase in the market place. ଆଉ କ୍ଷମା ଯେଉଁ ଏଠାରେ ଲେଖା ଅଛି, ପ୍ରଭୁ ଆମକୁ ଯେଉଁ କ୍ଷମା କଲେ, ଅପରାଧ ସବୁରୁ କ୍ଷମା ପ୍ରାପ୍ତ ହୋଇଅଛି, ତାହାକୁ ଚେରିଜୋମାଇ ବୋଲି କୁହାଯାଏ। ମାନେ ଫର୍ଗିଭନେସ୍ ଆଉଟ୍ ଅଫ୍ ଗ୍ରେସ୍, ଅନୁଗ୍ରହର ବାହାରେ ଜାବେଶକୁ, ସାମୁଏଲକୁ, ଭଉଣୀମାନଙ୍କୁ, ମୋତେ, ଆମ ସମସ୍ତଙ୍କୁ ସେ କ୍ଷମା କରିଅଛନ୍ତି। ହାଲେଲୁୟା। ସମସ୍ତେ କହିବା hallelujah. Let's glorify the name of the Lord. So ଏଇଟା ଦ୍ୱିତୀୟ ନମ୍ବର ବ୍ଲେସିଂ। କାହା ପାଇଁ ଏଇଟା ଭାଇ ମାନେ? ଚାପ୍ଟର 1, କୋଉ ଅଧ୍ୟାୟ ପାଇଁ? ପ୍ରଥମ ଅଧ୍ୟାୟ କାହା ପାଇଁ ଏଇଟା? ଶରୀର ପାଇଁ। ଶରୀର କିଏ? ଆମେମାନେ ହଉଛୁ ଶରୀର। Church is linked to a body. ମାନେ ଏଇଟା ଏଇ ଯୋଉ ବ୍ଲେସିଂ ଯୋଉଟା ଆମେ ଦେଖୁଛୁ, କେବଳ ଶରୀର ପାଇଁ ଆମେ ଦେଖୁଛୁ। ତାପରେ ମନ୍ଦିର ପାଇଁ ଆସିବ। ଏଇ ଟିକେ ଟିକେ ଆମେ ଦେଖୁଥିବା। ସୋ ନେକ୍ସଟ ନମ୍ବର ବ୍ଲେସିଂ, 3 ନମ୍ବର ବ୍ଲେସିଂ, ଆଉ ଏଠାରେ 11 ପଦରେ ଟିକେ ଲେଖା ଅଛି।
ତାହାଙ୍କଠାରେ ମଧ୍ୟ ଆମେମାନେ ଅଧିକାର ସ୍ୱରୂପ ହୋଇଅଛୁ। ଯେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପ ଅନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟ ଅନୁସାରେ ଆମେମାନେ ପୂର୍ବରୁ ନିରୂପିତ ହେଲୁ।
ଧନ୍ୟବାଦ। ସୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଯେ ତାହାଙ୍କଠାରେ ମଧ୍ୟ ଆମେମାନେ ଅଧିକାର ସ୍ୱରୂପ ହୋଇଅଛୁ। ବାସ୍, ଅଧିକାର ସ୍ୱରୂପ, ଅଧିକାର ସ୍ୱରୂପ ହେଉଛି, ଏଇଟା ହେଉଛି ଆମମାନଙ୍କ ପାଇଁ କ'ଣ ଭାଇମାନେ? ଗୋଟେ ପ୍ରକାର ଆଶୀର୍ବାଦ। ଭଉଣୀମାନେ, ଏଇଟା ହେଉଛି ଆମମାନଙ୍କ ପାଇଁ ଆଶୀର୍ବାଦ। ସୋ ଫିଲିପିୟ ପୁସ୍ତକ ଆଉ ଥରେ ଟିକେ ମୁଁ ବ୍ୟାକ୍କୁ ଯିବି। ଯେତେବେଳେ ଆମେମାନେ ଫିଲିପିୟ ପୁସ୍ତକ ପଢ଼ିବା, ସେଇ ସମୟରେ ଗୋଟେ ବିଷୟ ଧ୍ୟାନ କରିକି ଆପଣମାନେ ପଢ଼ନ୍ତୁ ଯେ ଫିଲିପିୟ ପୁସ୍ତକରେ ମୁଁ କ'ଣ ଖ୍ରୀଷ୍ଟଙ୍କ ଠାରେ କ'ଣ ହେଇଛି? ନୂତନ ଜୀବନ ପ୍ରାପ୍ତ ହୋଇଅଛି। ଏହା ଜାଣିକି ମୋତେ ପଢ଼ିବାକୁ ପଡ଼ିବ।
ଯେମିତିକି ଆପଣମାନଙ୍କୁ ମୁଁ ଉଦାହରଣ ଦେଲି, ମିଠା ଦୋକାନ ଗଲେ ଆମେ ମିଠା ହିଁ ପାଇବା, ମାଂସ ମାର୍କେଟକୁ ଗଲେ ମାଂସ ହିଁ ପାଇବା, ଚିକେନ ଦୋକାନକୁ ଗଲେ ଆମେ ଚିକେନ ହିଁ ପାଇବା। So in Ephesian chapter we are କ'ଣ ଭାଇମାନେ ବୋଲି ମୁଁ କହିଲି, ଏଫିସିୟ ପୁସ୍ତକରେ ଆମେମାନେ କ'ଣ ଖ୍ରୀଷ୍ଟଙ୍କ ଠାରେ ଜୀବନ ପ୍ରାପ୍ତ ହୋଇଅଛୁ। ସୋ ଏଇ ଯେଉଁ 11 ପଦରେ, ତାହାଙ୍କ ଠାରେ ମଧ୍ୟ ଆମ୍ଭେମାନେ ଅଧିକାର ସ୍ୱରୂପ। ହାଲେଲୁୟା। ତାହାଙ୍କ ଠାରେ ଆମେମାନେ ଅଧିକାର ସ୍ୱରୂପ। ଅଧିକାର ସ୍ୱରୂପ ମାନେ କ'ଣ? ଗଡ୍ ହ୍ୟାଜ୍ ଆଡପ୍ଟ। ଆଡପ୍ଟ ବୋଲିକି ଗୋଟେ ଶବ୍ଦ ଅଛି। ପ୍ରଭୁଙ୍କର ଲୋକମାନେ କାହାର ବାପା ରୁହନ୍ତୁ କିମ୍ବା ମା ନ ରୁହନ୍ତୁ କିମ୍ବା ନ ରୁହନ୍ତୁ, ଖ୍ରୀଷ୍ଟିଆନ ଲୋକମାନେ କେହି ମଧ୍ୟ ଅନାଥ ନୁହନ୍ତି। ଏଇ ଗୋଟେ ବିଷୟ ଆପଣମାନେ ମନେ ରଖନ୍ତୁ। Christians people are not orphan. Pastor Salar said and Pastor Lima sir also said. Pastor Salar ଆଜ୍ଞା ଏବଂ କିଏ ଭାଇମାନେ, ଆମର ଲିମା ସାର୍ ମଧ୍ୟ କହିଛନ୍ତି ଯେ ଖ୍ରୀଷ୍ଟିଆନ ଲୋକମାନେ କେହି ମଧ୍ୟ ଅନାଥ ନୁହନ୍ତି। କେମିତି? ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମକୁ କ'ଣ କରିଛନ୍ତି? ଆଡପ୍ଟ କରିଛନ୍ତି। ଆଡପ୍ଟ ମାନେ କ'ଣ? ଗୋଟେ ଉଦାହରଣ ସ୍ୱରୂପ, ମୁମ୍ବାଇରେ ଆମର ଜଣେ ଆଜ୍ଞା ଅଛନ୍ତି, ତାଙ୍କ ନାମ ହେଉଛି ପାଷ୍ଟର ଅତୁଲ ବୋଲିକି। କେତେ ଲୋକ ଜାଣିଛନ୍ତି? ହାତ ଉଠାନ୍ତୁ ପାଷ୍ଟର ଅତୁଲକୁ। ଇଏ ସେ ଆସିଥିଲେ କେତେ ଥର। ସେ ହେଉଛନ୍ତି କାଶ୍ମୀରର ପଣ୍ଡିତ ଥିଲେ। ଟିକେ କହିବି, ତାପରେ ମୁଁ ସମାପ୍ତ କରିଦେବି। ବହୁତ ଜ୍ଞାନୀ ଲୋକ ସେ, ବହୁତ ଟ୍ୟାଲେଣ୍ଟେଡ ଲୋକ। ସେମାନେ ମାସକୁ ପାଖାପାଖି 2 ଲକ୍ଷ, 2 ଲକ୍ଷ କି କେତେ ପାଉଛନ୍ତି ଅଶୋକ ଆଜ୍ଞା? ସେମାନେ ସ୍ୱାମୀ ସ୍ତ୍ରୀ ମାସକୁ କେତେ? 3 ଲାକ୍ସ, 2 ଲକ୍ଷ ପାଉଛନ୍ତି। ପାଷ୍ଟର ଅତୁଲ ଆଙ୍କେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ସ୍ୱାମୀ ମାସକୁ ସେମାନଙ୍କର ଇନକମ୍ ହେଉଛି 2 ଲକ୍ଷ, but there is a no childrens. ପାଉଛନ୍ତି, କିନ୍ତୁ ସେମାନଙ୍କ ପାଖରେ କ'ଣ ନାହିଁ? ପିଲା ଆଉ ଏ ପୁଅ ସନ୍ତାନ ସନ୍ତତି ସେମାନଙ୍କ ପାଖରେ ନାହିଁ। ସେ କ'ଣ କଲେ ନା, ବହୁତ ଚେଷ୍ଟା କଲେ, କିନ୍ତୁ ସେମାନଙ୍କର ଆଉ ସନ୍ତାନ ସନ୍ତତି ନ ହେବାରୁ ସେ କ'ଣ କଲେ? ସେ କେଉଁଠୁ ଆଜ୍ଞା ସେଟା? ରାଞ୍ଚିରୁ ଦୁଇଟା ଝିଅକୁ ସେ ଧରିକି ଆସିଛନ୍ତି। ହାଲେଲୁୟା। ସେ ଝିଅମାନେ ବର୍ତ୍ତମାନ ସେ ପାଷ୍ଟର ଅତୁଲ ଆଜ୍ଞା ଏବଂ ତାଙ୍କ ସ୍ତ୍ରୀ ତାଙ୍କୁ କ'ଣ କରୁଛନ୍ତି? ପିଲା ଭାବରେ ନିଜର ଆଉ ଝିଅମାନଙ୍କ ଭଳି ସେମାନେ ପ୍ରେମ କରୁଅଛନ୍ତି। ହାଲେଲୁୟା। ତ ସେ ଝିଅମାନେ ଆଉ କ'ଣ, ସେମାନେ ଅନାଥ ନୁହନ୍ତି। ସୋ ଏଇ ପଦରେ ଆମେ ଯେଉଁ ଦେଖୁଛୁ, ତାହାଙ୍କ ଠାରେ ମଧ୍ୟ ଆମେମାନେ ଅଧିକାର ସ୍ୱରୂପ, ଆମେମାନେ ତାହାଙ୍କ ଠାରେ ଅଧିକାର ସ୍ୱରୂପ ହୋଇଅଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସନ୍ତାନ। ଯୋହନ 1:12ରେ ସମସ୍ତେ ଆପଣ ଜାଣିଥିବେ। କିଏ ଗୋଟେ କୁହ ତ, ଯୋହନ 1:12 କ'ଣ ଲେଖା ଅଛି? ଆମେ ସମସ୍ତେ ଜାଣିଛୁ। ଯେତେ ଲୋକ ତାଙ୍କୁ ବିଶ୍ୱାସ କଲେ ବା ଗ୍ରହଣ କଲେ, ସେ ସେମାନଙ୍କୁ ପୁତ୍ର କନ୍ୟାର ଅଧିକାର ଦିଅନ୍ତି। ହାଲେଲୁୟା। ସୋ ଏଠାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କରନ୍ତି? ଆଉ ଆମକୁ ସେ ଅଧିକାର ରୂପରେ ସେ ଗ୍ରହଣ କରୁଅଛନ୍ତି। ଶରୀରକୁ, ମଣ୍ଡଳୀକୁ, ବିଶ୍ୱାସୀମାନଙ୍କୁ ଆମକୁ ସେ କ'ଣ ମନୋନୀତ କରିଛନ୍ତି, ମୁକ୍ତି ଦେଇଛନ୍ତି, ଅଧିକାର ସ୍ୱରୂପ କରୁଛନ୍ତି। ତାପରେ ଆଉ କ'ଣ ଅଛି ଭାଇମାନେ? 13, 14 ଟିକେ ପଢ଼ିବା। ତାହାଙ୍କଠାରେ ତୁମେମାନେ ସୁଦ୍ଧା ସତ୍ୟବାକ୍ୟ, ଅର୍ଥାତ୍ ତୁମମାନଙ୍କର ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ। ଠିକ୍ ଅଛି, ଏବେ ମୁଁ ଟିକେ ସ୍ପିଡ଼ ଯିବି। ସ୍ପିଡ଼ରେ ଆପଣମାନେ ଯେଉଁମାନେ ଲେଖୁଛନ୍ତି ଲେଖନ୍ତୁ। ଫୋର୍ଥ ବ୍ଲେସିଂ ହେଉଛି, ଏଇ ଶରୀର ପାଇଁ, ମଣ୍ଡଳୀ ପାଇଁ ପବିତ୍ର ଆତ୍ମା ଆମମାନଙ୍କୁ ଦାନ କରାଯାଇଅଛି। ପ୍ରଶ୍ନ, କେବେ ବାବୁ ଆମେ ମଣ୍ଡଳୀ ପବିତ୍ର ଆତ୍ମା ପାଉ? କିଏ ହେଲେ କୁହ ଟିକେ। ଝିଅମାନେ କିଏ ଯେ ସମସ୍ତେ ଜାଣିବା ଲୋକ ଅଛନ୍ତି, ସେଟା ପାଇଁ ମୁଁ ପଚାରୁଛି। ପବିତ୍ର ଆତ୍ମା ଆମେ କେତେବେଳେ ପାଉ? ବାବୁମାନେ କି ଭଉଣୀମାନେ କି କିଏ ହେଲେ? ହଁ?
ଯେଉଁ ମୁହୂର୍ତ୍ତରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ନିଜର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରୁ, ସେ ସମୟରେ ଆମେ
Great, great, great. So, ଭାଇ ଯୋଉଟା କହିଲେ ଉତ୍ତର ବିଷୟ, at the moment of salvation we receive the Holy Spirit, whether Jews, Greek, Gentile, Dombo, Telugu, whatever you are, you are receive Holy Spirit. ଯେଉଁ ମୁହୂର୍ତ୍ତରେ ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲ, ସେ ଯିହୁଦୀ ହୁଅନ୍ତୁ, ଗ୍ରୀକ୍ ହୁଅନ୍ତୁ, ଆଉ ସେ ଡମ୍ବ ଲୋକ, ତେଲୁଗୁ ଲୋକ, ଇଂଲିଶ, ଯେଉଁ ପ୍ରକାର ଲୋକ ସେ ହେଲେ ମଧ୍ୟ ସେଇ ମୁହୂର୍ତ୍ତରେ ସେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କରିବେ। ହାଲେଲୁୟା। ଟିକେ ଆମେ ଶୀଘ୍ର ଯିବା। ଏଇ ଯେଉଁ ଫୋର୍ଥ ଚାରିଟା ବ୍ଲେସିଂ ଏଠାରେ ଆମେ ଦେଖିଲୁ। ପ୍ରଥମ ବ୍ଲେସିଂ କ'ଣ ଭାଇମାନେ? ସେ ଆମକୁ ମନୋନୀତ କରିଛନ୍ତି, ତାପରେ ଆମକୁ ସେ ମୁକ୍ତି ଦେଇଛନ୍ତି, ଆମକୁ ସେ ଅଧିକାର ସ୍ୱରୂପ କରିଛନ୍ତି ଏବଂ ତାଙ୍କର ପବିତ୍ର ଆତ୍ମାଙ୍କୁ ଆମକୁ ସେ ଦେଇଅଛନ୍ତି। ତ ଠିକ୍ ଅଛି, that's fine.
So now we'll see the church is linked to a temple. This is very, very important. The church is linked to a temple ମାନେ କ'ଣ କାହିଁକି ଏଇଟା? ମଣ୍ଡଳୀ ଏକ ମନ୍ଦିର ଅଟେ। Church is linked to a temple. କିଏ ଜଣେ ସେଟା ଏ ପଦ ପଢ଼ିକି ସାହାଯ୍ୟ କର। 2:21।
ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି।
ୟେସ୍, ଧନ୍ୟବାଦ ଭାଇ। 21 ପଦରେ ଆମେ ଦେଖିଲୁ ଯେ ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭଉଣୀମାନେ ସମସ୍ତେ, ଆଉ ଟିକେ the church is linked to a temple ମାନେ କ'ଣ ଭାଇ ଏଇଟା? ମଣ୍ଡଳୀ ଏକ କ'ଣ? The church is linked to a temple ମାନେ ମଣ୍ଡଳୀ ଏକ ମନ୍ଦିର ଅଟେ। କେମିତିକା ମନ୍ଦିର ଭାଇମାନେ? This is the walking temple, not a statue temple. ଏଇ ଯେଉଁ ମଣ୍ଡଳୀ ଏକ ଯେଉଁ ମନ୍ଦିର ଅଟେ, ଏଇଟା ହେଉଛି ଜୀବନ୍ତ ମନ୍ଦିର ବିଷୟରେ କୁହାଯାଇଛି। ବାକ୍ୟରେ ଲେଖା ଅଛି, ପ୍ରଥମ କରିନ୍ଥୀୟ ତାର 3:15, 16, 17ରେ ଲେଖା ଅଛି ଯେ ଆମେ you are the temple of the Holy Spirit ବୋଲିକି ଲେଖାଯାଇଅଛି। ଆମେମାନେ ହେଉଛୁ ଈଶ୍ୱରଙ୍କର ମନ୍ଦିର, ମାନେ ଆମେମାନେ ଗୋଟିଏ ଗୋଟିଏ ମନ୍ଦିର ଆମେ ସମସ୍ତେ ଅଟୁ। ସୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଇ ଯେଉଁ ଆଉ 2 ଅଧ୍ୟାୟ ଟିକେ ଆମେ ଦେଖିବା। 2ର 2 ପଦରେ ଏମିତି ଲେଖା ଅଛି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହେ ଅଜ୍ଞାନ ବହ ସନ୍ତାନମାନଙ୍କ ଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛାନୁସାରେ ତୁମେମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ସେହି ଅଜ୍ଞାନବହ ସନ୍ତାନମାନଙ୍କ ସହିତ ଆମ୍ଭେମାନେ ସମସ୍ତେ ମଧ୍ୟ ଏକ ଶରୀରରେ ଆମମାନଙ୍କ ଶରୀର ଅଭିଳାଷ ଅନୁସାରେ ଜୀବନଯାପନ କରି ଶାରୀରିକ ଓ ମାନସିକ କାମନା ପୂର୍ଣ୍ଣ କରୁଥିଲୁ। ପୁଣି ଅନ୍ୟମାନଙ୍କ ପରି ସୁଦ୍ଧା ସ୍ୱଭାବତଃ କ୍ରୋଧର ପାତ୍ର ଥିଲୁ। ସୋ ଜଷ୍ଟ ସିମ୍ପଲି କରି ମୁଁ ଆପଣମାନଙ୍କୁ କହିବାକୁ ଯିବି ଯେ ଏଇ ଯେଉଁ church is linked to a temple, ମଣ୍ଡଳୀ ଏକ ମନ୍ଦିର ଅଟେ। ତ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ କ'ଣ କ୍ରୋଧର ପାତ୍ର ଥିଲୁ। ଆମେମାନେ କ'ଣ ଶୈତାନର ଆବାଜକୁ ଆମେମାନେ ସମସ୍ତେ ଶୁଣିଥିଲୁ ଏବଂ ଆମମାନଙ୍କର ଆପଣା ଆପଣା ଇଚ୍ଛାରେ ଆମେ ଜୀବନଯାପନ କାଟୁଥିଲୁ। କିନ୍ତୁ ଏଇ ଯେଉଁ ଏଫିସିୟ ତାର 2:4ରୁ 6 ଆମେ ପଢ଼ିବା, ମାତ୍ର ଏପରି ଅପରାଧରେ ମୃତ ହେଲେ ହେଁ ଦୟାର ସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥିସକାଶେ ଆମମାନଙ୍କୁ ଖ୍ରୀଷ୍ଟଙ୍କ ସହିତ କ'ଣ ଭାଇମାନେ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେମାନେ ପରିତ୍ରାଣ ପାଇଅଛ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଆମେ ଦେଖୁଛୁ ଗୋଟେ ବିଷୟ ଯେ ଏଫିସିୟ ତାର 2 ଆଉ 4ରୁ 6 ଯାଏ, He loved us in mercy. ମାନେ କ'ଣ ଭାଇମାନେ ଏଇଟା? He loved us in a mercy ମାନେ ସେ ଆମକୁ କରୁଣାରେ ବା ଦୟାରେ ସେ ଆମମାନଙ୍କୁ ପ୍ରେମ କରିଅଛନ୍ତି। ତାପରେ He made us alive in Christ. ଖ୍ରୀଷ୍ଟଙ୍କ ଠାରେ ସେ ଆମମାନଙ୍କୁ କ'ଣ କରିଛନ୍ତି? ସଜୀବ ବା ଜୀବନ ପ୍ରଦାନ କରିଅଛନ୍ତି। ତାପରେ He raised us and seated us in heavenly places. ଏବଂ ସେ ଆମମାନଙ୍କୁ ପୁନରୁତ୍ଥାନ କରିକି ସ୍ୱର୍ଗ ରାଜ୍ୟରେ ସେ ଆମମାନଙ୍କୁ ଉପବେଶନ କରାଇଅଛନ୍ତି। Hallelujah. Faith comes by hearing and the hearing of the word of God. କ'ଣ ଭାଇ ମାନେ ସେଟା? ବିଶ୍ୱାସ ଶ୍ରବଣରୁ ଆସେ, ଶ୍ରବଣ ଖ୍ରୀଷ୍ଟଙ୍କ ବାକ୍ୟ ଦ୍ୱାରା ହୁଏ। ଠିକ ଅଛି। 3 ନମ୍ବର ବିଷୟ, chapter 3, the church is linked to a mystery. Mystery ମାନେ କ'ଣ ଭାଇମାନେ? ଏଇ ଯେଉଁ ଆଉ 3ରେ ଆମେ ଦେଖୁଛୁ, the church is linked to a mystery ମାନେ ମଣ୍ଡଳୀ ଏକ ନିଗୂଢ଼ ତତ୍ତ୍ୱ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କଲସୀୟ ତାର 1ର 27 କେ ଜଣେ ପଢ଼ିକି ସାହାଯ୍ୟ କରନ୍ତୁ। କଲସୀୟ 1ର 27 ପଦ ଏବଂ
ଜାତିମାନଙ୍କ ମଧ୍ୟରେ ଏହି ନିଗୂଢ଼ ତତ୍ତ୍ୱର ଗୌରବୋଧ ଧନ ଯେ କହଣ, ତାହା ଈଶ୍ୱର ଆପଣା ସାଧୁମାନଙ୍କ ନିକଟରେ ପ୍ରକାଶ କରିବାକୁ ଇଚ୍ଛା କଲେ। ସେହି ନିଗୂଢ଼ ତତ୍ତ୍ୱ ଏହି ଆମ୍ଭମାନଙ୍କ।
ହାଲେଲୁୟା। ତୁମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ସେ ଗୌରବ ଭରସାର ସ୍ୱରୂପ, ଗୌରବ ଭରସା ସ୍ୱରୂପ ସେ। The church is linked to a mystery, ମାନେ ମଣ୍ଡଳୀ ଏକ ନିଗୂଢ଼ ତତ୍ତ୍ୱ ଅଟେ। ଆମେ ଅନୁଗ୍ରହର ପାତ୍ର ପାତ୍ରୀମାନେ ଅଟୁ, କାରଣ ଏଇ ଯେଉଁ ମିଷ୍ଟ୍ରି ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ କ'ଣ ଜାଣିବା ନିମନ୍ତେ ପ୍ରଭୁ ସାହାଯ୍ୟ କରୁଅଛନ୍ତି। ପୁରାତନ ନିୟମରେ ମିଷ୍ଟ୍ରିର ଅର୍ଥ କ'ଣ ତାହା କହିବି, ତାପରେ ମୁଁ ପୁରାତନ ନିୟମକୁ ଯିବି। ମିଷ୍ଟ୍ରିର ଅର୍ଥ ବା ନିଗୂଢ଼ ତତ୍ତ୍ୱର ଅର୍ଥ ହେଉଛି ଯାହାକି ଅଦୃଶ୍ୟ ବିଷୟକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ'ଣ କଲେ? ନୂତନ ନିୟମରେ ସେ ପ୍ରକାଶ କଲେ। ପୁରାତନ ନିୟମରେ ପବିତ୍ର ଆତ୍ମା ଆସୁଥିଲା ଏବଂ ଯାଉଥିଲା, କିନ୍ତୁ ନୂତନ ନିୟମରେ ଯେଉଁ ପଦ ଭଉଣୀ ପଢ଼ିଲେ, ଆମମାନଙ୍କ ମଧ୍ୟରେ ଖ୍ରୀଷ୍ଟ ସେ ଗୌରବର ସ୍ୱରୂପ ସେ ଅଟନ୍ତି। Hallelujah. So the church is linked to a mystery. ତାହା ହେଉଛି ଏଫିସିୟ 3:3 ଆମେ ଦେଖିଥିଲୁ। ସୋ ନେକ୍ସଟ ନମ୍ବର ଆମେ ଦେଖିବା, the church is linked to a new man, ମାନେ ମଣ୍ଡଳୀ ଏକ ନୂତନ ମନୁଷ୍ୟ ଅଟେ। ସେଟା ହେଉଛି ଆମେ ଏଫିସିୟ ତାର 4:13ରୁ 24 ପଦ ପର୍ଯ୍ୟନ୍ତ ଆମେ ଦେଖୁଥିବା। ସୋ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଆମମାନଙ୍କୁ କ'ଣ କରିଅଛନ୍ତି? ସେ ନୂତନ କରିଅଛନ୍ତି। ବାକ୍ୟରେ ଲେଖା ଅଛି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ସେ ଅଛି, ପୁରାତନ ବିଷୟ ସବୁ ଲୋପ ପାଇଅଛି, ନୂତନ ବିଷୟ ସବୁ କ'ଣ ତାଙ୍କର ଜୀବନରେ ହୋଇଅଛି। ସୋ ଆଉ କେତୋଟି ପଦ ମାନେ ଲେଖିଦିଅନ୍ତୁ। ପରମେଶ୍ୱର ଯେଉଁ ଆମକୁ ନୂତନ କରିଛନ୍ତି, ତାହା ହେଉଛି ପ୍ରଥମ ଥେସଲନୀକୀୟ 2ର 16, ସେ ଆମକୁ ଉତ୍ତମ କରିଅଛନ୍ତି। ଏବଂ ଏବ୍ରୀ ତାର 7ର 19 ପଦରେ ସେ ଆମମାନଙ୍କୁ ଅତି ଉତ୍ତମ କରିଅଛନ୍ତି। ଏବଂ ତୀତସ 2ର 13 ପଦରେ ସେ ଆମମାନଙ୍କୁ ଆଶୀର୍ବାଦ କରିଛନ୍ତି ନୂତନ ମନୁଷ୍ୟ ଭାବରେ। ଏବଂ କଲସୀୟ 1ର 27 ପଦରେ ସେ ଆମମାନଙ୍କୁ ଗୌରବ କରିଅଛନ୍ତି। ଏବଂ ପ୍ରଥମ ପିତର ତାର 1ର 3ରେ ସେ ଆମମାନଙ୍କୁ ଜୀବନ ପ୍ରଦାନ କରିଅଛନ୍ତି। ଏବଂ ତୀତସ ତାର 3ର 7ରେ ସେ ଆମମାନଙ୍କୁ ଅନନ୍ତ ଜୀବନ ଦେଇଅଛନ୍ତି। So the church is linked to a new man, ମାନେ ମଣ୍ଡଳୀ ହେଉଛି ଏକ ନୂତନ ମନୁଷ୍ୟ। ତାପରେ ନେକ୍ସଟ ନମ୍ବର ବିଷୟ ଆମେ ଦେଖିବା, ତାପରେ ଆମେ ସମାପ୍ତ କରିଦେବା। The church is linked to a bride ମାନେ କ'ଣ ଭାଇମାନେ, ଭଉଣୀମାନେ ଏଇଟା? The church is linked to a bride ମାନେ ମଣ୍ଡଳୀ ଏକ କନ୍ୟା ଅଟେ। We are the bride of Lord Jesus Christ. ଆମେମାନେ ହେଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର କନ୍ୟା ଆମେ ଅଟୁ। ଆଉ ତାହା ହେଉଛି ଏଫିସିୟ 5:1ରୁ 13। ଜାଣିଛନ୍ତି ଆପଣମାନେ କନ୍ୟା କେମିତି ସଜବାଜ ହୁଏ ବରଙ୍କୁ ଭେଟିବା ନିମନ୍ତେ। ସୋ କନ୍ୟାର କର୍ତ୍ତବ୍ୟ କ'ଣ ଆମେ ଟିକେ ଆଉ ମୁଁ କହିଦେବି, ଆପଣ ଲେଖିଦିଅନ୍ତୁ। ଟୁ ବି ସେପାରେଟେଡ୍ ମାନେ କ'ଣ ଭାଇ ମାନେ? ଟୁ ବି ସେପାରେଟେଡ୍ ମାନେ ଆମେ କ'ଣ ପୃଥକୀକୃତ ହେବା। ତାହା ହେଉଛି ଏଫିସିୟ 5:3, 3 ପଦ ଟିକେ ପଢ଼ ତ ଭାଇମାନେ, 3 ପଦ ଟିକେ।
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା,
କିନ୍ତୁ ବ୍ୟଭିଚାର, ସମସ୍ତ ପ୍ରକାର ଅଶୁଚିତା, କିମ୍ବା ଲୋଭ,
କିମ୍ବା ଲୋଭ, ଏହି ସବୁ ନାମରେ ସୁଦ୍ଧା ତୁମମାନଙ୍କ ମଧ୍ୟରେ ସ୍ଥାନ ନ ପାଉ।
ଏଇ ସବୁ ବିଷୟ ତୁମମାନଙ୍କର ଜୀବନରେ ବା ତୁମମାନଙ୍କର ଶରୀରରେ କାର୍ଯ୍ୟ ନ କରୁ। ତାପରେ?
ତାହା ସାଧୁମାନଙ୍କ ପକ୍ଷରେ ଅନୁଚିତ।
ତାହା ସାଧୁମାନଙ୍କ ପକ୍ଷରେ ବା ଖ୍ରୀଷ୍ଟଙ୍କର ମଣ୍ଡଳୀ ପକ୍ଷରେ ତାହା ଅନୁଚିତ। ସୋ ଏଠାରେ ଆମେ ଦେଖିଲୁ bride, the church is linked to a bride, ମାନେ ମଣ୍ଡଳୀ ଏକ ସେ କନ୍ୟା ଅଟେ ବା ଆମେମାନେ ହେଉଛୁ କନ୍ୟା, ସତୀ କନ୍ୟା, ସୁନ୍ଦରୀ କନ୍ୟା ମାନେ ହେଉଛୁ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର। ସୋ ଆଉ ମଣ୍ଡଳୀର କର୍ତ୍ତବ୍ୟ ବା ଏଇ ଯେଉଁ କନ୍ୟାର କର୍ତ୍ତବ୍ୟ କ'ଣ ତାହା ମୁଁ ଟିକେ କହିବି, ତାପରେ ଆମେ ସମାପ୍ତ କରିବା। ଟୁ ବି ସେପାରେଟେଡ୍ ମାନେ କ'ଣ ଭାଇ ମାନେ? ପୃଥକୀକୃତ ଆମେ ହେବା। ତାହା ହେଉଛି ଏଫିସିୟ 5:3 ଏବଂ 11 ପଦରେ ଲେଖା ଅଛି। ଟୁ ବି ସର୍ଭିଂ, କ'ଣ କରିବା? ଅନ୍ୟମାନଙ୍କର ଆମେ ସେବା କରିବା। ଏଫିସିୟ ତାର 5 ଆଉ 14ରୁ 16 ପଦ ପର୍ଯ୍ୟନ୍ତ। ଟୁ ବି ସର୍ଚିଂ, ଅନ୍ୱେଷଣ କରିବା। ଏଫିସିୟ 5ର 17, ଟୁ ବି ସ୍ପିରିଟ୍ ଫିଲ୍ଡ, ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ଏଫିସିୟ 5ର ଆଉ 18। ଆଣ୍ଡ ଟୁ ବି ସିଙ୍ଗିଂ, ଗୀତ ଗାନ କରିବା, ଏଫିସିୟ ତାର 19 ଏବଂ 20 ପଦ। ଆଉ ସମୟ ନଥିବା ସମୟରେ ଏଇଟା ଆମେ ଆଉ ବ୍ୟାଖ୍ୟା କରିପାରୁନୁ। ତ ନେକ୍ସଟ ନମ୍ବର ବିଷୟ ଦେଖିବା, ତାପରେ ଆମେ ସମାପ୍ତ କରିବା। The church is linked to a soldier. ମାନେ କ'ଣ ଭାଇ? ଏଇଟା ମଣ୍ଡଳୀ ଏକ ସୈନିକ ଅଟେ। ଚାପ୍ଟର 6ରେ ତାହା ଅଛି। ସୋ ମଣ୍ଡଳୀ ଏକ ସୈନିକ ଅଟେ, ଆମେ ସମସ୍ତେ ଜାଣୁ। ଆଉ ଏଇ ଯେଉଁ 6 ଅଧ୍ୟାୟ ଟିକେ ଆମେ ଖୋଲିବା। 6ର କେତେ ଭାଇ, ମୁଁ ଟିକେ ପଢ଼ିଦେବି 12 ପଦ। କାରଣ ଆମମାନଙ୍କ ଯୁଦ୍ଧ ମର୍ତ୍ତ୍ୟ ବିରୁଦ୍ଧରେ ନୁହେଁ, କିନ୍ତୁ ଆଧିପତ୍ୟ ବିରୁଦ୍ଧରେ, କର୍ତ୍ତାପଣ ବିରୁଦ୍ଧରେ, ଏହି ଅନ୍ଧକାରର ଜଗତପତିମାନଙ୍କ ବିରୁଦ୍ଧରେ, ପୁଣି ଆକାଶମଣ୍ଡଳର ଦୁଷ୍ଟାତ୍ମାମାନଙ୍କ ବିରୁଦ୍ଧରେ। ଏଣୁ ତୁମେମାନେ ଯେପରି ଦୁର୍ଦିନରେ ପ୍ରତିରୋଧ କରି ସର୍ବଜୟୀ ହୋଇ ଅଟଳ ରହିପାର, ଏଥି ନିମନ୍ତେ ଈଶ୍ୱର ଦତ୍ତ ସମସ୍ତ ସଜ୍ଜାକୁ କ'ଣ କର ଭାଇମାନେ? ଗ୍ରହଣ କର। ମନେ ରଖନ୍ତୁ ଯେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ହେଉଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୈନିକମାନେ ଅଟୁ। ଆଉ ସୈନିକ ଭାବରେ ପରମେଶ୍ୱର ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେକ ସଜ୍ଜା ସେ ଆମମାନଙ୍କୁ ଦେବା ପାଇଁ ବୋଲିକି ଚାହୁଁଛନ୍ତି। ସୋ ସେଇ ସଜ୍ଜା ମାନେ, ଅତଏବ ସେଇ ସଜ୍ଜାମାନଙ୍କ ମଧ୍ୟରେ ଗୋଟେ ସଜ୍ଜା ଆମେ ଦେଖିବା। ଅତଏବ ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧ, ଧାର୍ମିକତାର ଉରସ୍ତ୍ରାଣ ପରିଧାନ କର। ସୈନିକକୁ ଭାଇମାନେ ଦେଖ, ଯେତେବେଳେ ଆମେ ବିଲକୁ ଯାଉଛୁ, ବଗଡ଼କୁ ଯାଉଛୁ, କି ବା ଆମେ ଯଦି କୋଉଠିକି ଯାଉଛୁ, କ'ଣ କରୁ? ଆମର ସବୁ ଅସ୍ତ୍ରଶସ୍ତ୍ର ଆମେ ଧରିକି ଯାଇଥାଉ। So to be a soldier, we have to be, ଆଉ ସୈନିକର ମଧ୍ୟ କେତେକ ସଜ୍ଜା ରହିଛି, ତାହା ଆମେ ପରିଧାନ କରିବାକୁ ପଡ଼ିବ in order to fight against the devil and Satan. ଏଇ ଯେଉଁ ଶୈତାନକୁ ଆମେ ପ୍ରତିରୋଧ କରିବା ପାଇଁ, ଶୈତାନ ଠାରୁ ଜୟ ଲାଭ କରିବା ପାଇଁ ଏଇ ଯେଉଁ ସଜ୍ଜା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେଇଛନ୍ତି ଆତ୍ମିକ ଭାବରେ, ତାହା ଆମେ ଗ୍ରହଣ କରିବାକୁ ପଡ଼ିବ। ଲେଖା ଅଛି ସ୍ପଷ୍ଟ ଭାବରେ, 14ରେ ଅଛି, ଅତଏବ ସତ୍ୟ ରୂପ କଟିବନ୍ଧନରେ କଟି ବାନ୍ଧି ଧାର୍ମିକତାର ଉରସ୍ତ୍ରାଣ ପରିଧାନ କର। କ'ଣ ଭାଇମାନେ ଏଇଟା? Belt of truth. Belt of truth ମାନେ ଜଣେ ସୈନିକକୁ ବେଲ୍ଟ ଅଫ୍ ଟ୍ରୁଥ୍ ମାନେ ସତ୍ୟ ରୂପ କଟିବନ୍ଧନ ସେ କ'ଣ ଆଉ ସେ ବାନ୍ଧିବାକୁ ପଡ଼ିବ। ମାନେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେମାନେ ସମସ୍ତେ ସତ୍ୟରେ ଆମେମାନେ ଛିଡ଼ା ହେବା। You know the truth and the truth will set you free. ମାନେ କ'ଣ ଭାଇମାନେ? ସତ୍ୟ ତୁମେ ଜାଣ, ସେଇ ସତ୍ୟ ତୁମକୁ କ'ଣ କରିବ? ମୁକ୍ତ କରିବ। ଠିକ୍ ଅଛି, ଆମେ ଟିକେ ଶୀଘ୍ର ଯିବା। ଆଉ କ'ଣଟା ଭାଇମାନେ ପଢ଼ ଟିକେ। ଆଉ ତାପରେ ଧାର୍ମିକତାର ଉରସ୍ତ୍ରାଣ ପରିଧାନ କର, ବ୍ରେଷ୍ଟପ୍ଲେଟ୍ ଅଫ୍ ରାଇଚୁଅସନେସ୍ ବୋଲିକି କୁହାଯାଏ। ଏଇ ଯେଉଁ ବୁକୁପଟା, ଧାର୍ମିକରେ ଆମେ ଜୀବନଯାପନ କାଟିବା, ଧର୍ମକୁ ଆମେ କ'ଣ କରିବା? ରକ୍ଷା କରିବା। ନାହୁମ ତାର 2ର 2 ପଦରେ ଲେଖା ଅଛି, ହେ ଦେଶସ୍ଥ ନମ୍ର ଲୋକମାନେ, ପ୍ରଭୁଙ୍କର ଶାସନକୁ ତୁମେମାନେ ପାଳନ କରିଅଛ ଯେ ଧର୍ମର ଅନ୍ୱେଷଣ କର, ଧାର୍ମିକତାର ଅନ୍ୱେଷଣ କର, ନମ୍ରତାର ଅନ୍ୱେଷଣ କର, ହୋଇପାରେ ପ୍ରଭୁଙ୍କର କ୍ରୋଧର ଦିନରେ ତମେ କ'ଣ ଗୁପ୍ତ ସ୍ଥାନରେ ରଖାଯାଇପାର। ହାଲେଲୁୟା। ସୋ ଏଠାରେ ଆମେ ଦେଖିଲୁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯେ ଏଇ ଯେଉଁ ଧାର୍ମିକତାର ଉରସ୍ତ୍ରାଣ, ଏହାର ଅର୍ଥ କ'ଣ? ସତ୍ୟରେ ଜୀବନ କାଟିବା, ଧାର୍ମିକତାର ଉରସ୍ତ୍ରାଣକୁ ବୁକୁପଟା ଧାର୍ମିକରେ ଆମେ ଆଉ ବଜାଇ ରଖିବା। ତାପରେ 15 ପଦ, ଶାନ୍ତିଦାୟକ ସୁସମାଚାର ନିମନ୍ତେ ସୁସଜ୍ଜିତ ରୂପ ପାଦୁକା ପାଦରେ ପିନ୍ଧ। ଏଇ ଯେଉଁ କ'ଣ ଭାଇ, ଆମେ ସୁସମାଚାର, ଦ ଗସ୍ପେଲ ଅଫ୍ ପିସ୍, ସୁସମାଚାର ପ୍ରଚାର ଆମେ କରିବା। ଏଇ ଯେଉଁ ସୁଜ୍ ପାଦୁକା ଆମେ ପିନ୍ଧିକି ରହିବା ଶୈତାନକୁ ଆମେ ପରାଜୟ କରିବା ନିମନ୍ତେ। ତାପରେ କ'ଣ ଅଛି ଭାଇମାନେ? 16, ସେଥି ସଙ୍ଗେ ସଙ୍ଗେ ଯଦ୍ୱାରା ପାପାତ୍ମାର ଅଗ୍ନିବାଣ ସବୁ ନିର୍ବାଣ କରିବାକୁ ସମର୍ଥ ହୁଅ, ସେଇ ବିଶ୍ୱାସ ରୂପ ଢାଳ। ଆଉ ଗୋଟେ ସୈନିକର କାର୍ଯ୍ୟ ହେଉଛି ବିଶ୍ୱାସ ରୂପ ଢାଳ, ସିଲ୍ଡ ଅଫ୍ ଫେଥ୍। ମାନେ କ'ଣ ଭାଇମାନେ? ଏଇ ଯେଉଁ ଢାଳ, ଢାଳ ମାନେ କ'ଣ ଭାଇମାନେ? ଯେଉଁଟାକି ଆଉ ଗୋଟେ ପ୍ରକାର ଆଉ ସେଇଟା ଗୋଟେ ରହିବ, ଯେଉଁଟାକି ସୈନ୍ୟମାନେ ସେମାନେ ଏମିତି କବ୍ଜା କରିକି ସେମାନେ କ'ଣ କରନ୍ତି? ତାକୁ ଢାଳ ସେମାନେ କରନ୍ତି। ମାନେ ଆଉ ଶତ୍ରୁ ଆକ୍ରମଣ କରିବା ସମୟରେ କ'ଣ କରିବ ଭାଇମାନେ? ତାକୁ କଭର ସେ କରିଦେବ। ବିଶ୍ୱାସ ରୂପ ଢାଳକୁ ମଧ୍ୟ ଆମେ ଧରିବା ଏବଂ ପରିତ୍ରାଣର ଶିରସ୍ତ୍ରାଣକୁ ଆମେ କ'ଣ କରିବା? ବଜାଇକି ରଖିବା। କିନ୍ତୁ ସମୟ ଥିବା ସକାଶେ ମୁଁ ଆଉ ବ୍ୟାଖ୍ୟା କଲି ନାହିଁ। ଏଇ ଶିକ୍ଷାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନଙ୍କ ଜୀବନ ସାରା ଏଇଟା ଆପଣମାନେ ମନେ ରଖିଦିଅନ୍ତୁ ଯେ ଆଉ church is linked to a body। ଆଉ ମାନେ ମଣ୍ଡଳୀ ଏକ ଶରୀର ଅଟେ, ମଣ୍ଡଳୀ ଆଉ ସେ ମନ୍ଦିର ଅଟେ, ମଣ୍ଡଳୀ ନିଗୂଢ଼ ତତ୍ତ୍ୱ ଅଟେ ଏବଂ ମଣ୍ଡଳୀ ନୂତନ ମନୁଷ୍ୟ ଅଟେ, ମଣ୍ଡଳୀ କନ୍ୟା ଅଟେ, ମଣ୍ଡଳୀ ସେ ସୈନିକ ଅଟେ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।